ଅଛି। ଏଠି ଜୁଏଲାରୀ ଦେଖନ୍ତୁ, ବହୁତ ବଢ଼ିଆ ଅଛି ସବୁ, 100 ଟଙ୍କା, 150 ଟଙ୍କା।
क्या कर रही है तू?
ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ବଢ଼ିଆ ଜିନିଷ ସେୟାର କରିବା ପାଇଁକି ଯାଉଛି। ତ ସେଇଟା ହେଉଛି ପୁନେରେ କେଉଁ ଜାଗାରେ ଏତେ ଶସ୍ତାରେ ସବୁ ଜିନିଷ ମିଳେ, ଜୁଏଲାରୀ, କପଡ଼ାର ସବୁ ଆଇଟମ୍, ଯେମିତିକି ଛୋଟ ପିଲାଙ୍କର ଡ୍ରେସ୍, ଲେଡ଼ିଜ୍ ମାନଙ୍କର ସବୁ ଆଇଟମ୍, ଜେଣ୍ଟସର ସବୁ ଆଇଟମ୍ ମିଳେ, ବହୁତ ଶସ୍ତାରେ ମିଳେ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ତ ଚାଲନ୍ତୁ ଯିବା। ତ ଏବେ ଆମେ ଯାଉଛୁ। ଦେଖନ୍ତୁ କେତେ ଖରା ହେଉଛି, ବାପରେ! ତ ଏବେ ଆମେ ବସ୍ରେ ବସିଗଲୁଣି। ଦେଖନ୍ତୁ ବସ୍ କେତେ ସୁନ୍ଦର ହେଇଛି, ସିଟି ବସ୍।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ଆମେ ଯେଉଁ ଜାଗାକୁ ଆସିଥିଲୁ ସେ ଜାଗାର ନାଁ ହେଉଛି ତୁଳସୀବାଗ। ତ ତୁଳସୀବାଗ କେଉଁଠି ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ଲକ୍ଷ୍ମୀ ରୋଡ଼ରେ ତୁଳସୀବାଗ ଅଛି, କହିଲେ ସମସ୍ତେ ଜାଣିଦେବେ। ତ ଆପଣମାନେ ଦେଖିପାରୁଥିବେ କେତେ ଗହଳି ହୋଇଛି। ଆଉ ଏଇଠି ଦେଖନ୍ତୁ ଛୋଟ ପିଲାମାନଙ୍କ ପାଇଁ ଲେହେଙ୍ଗା। ତ ୟାର ପ୍ରାଇସ୍ ହେଉଛି 250ରୁ ଷ୍ଟାର୍ଟ ଅଛି, 500, 600 ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ ବ୍ଲାଉଜ୍ ରହିଛି, ବ୍ଲାଉଜ୍ର ପ୍ରାଇସ୍ ମଧ୍ୟ 250ରୁ ଷ୍ଟାର୍ଟ ଅଛି। ଆଉ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ ଲେହେଙ୍ଗା। ଇଏ ହେଉଛି ଲେଡ଼ିଜ୍ମାନଙ୍କ ପାଇଁ କି ଲେହେଙ୍ଗା। ୟାର ପ୍ରାଇସ୍ ହେଉଛି 450, 500, ଏଇଭଳିଆ ଷ୍ଟାର୍ଟିଂ ପ୍ରାଇସ୍ ରହିଛି।
ଛୋଟ ପିଲାଙ୍କର କପଡ଼ା ମାତ୍ର 150 ଟଙ୍କା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ୱିଣ୍ଟର ୱେୟାରର ସବୁ କିଛି।
ଏଇଠି ଦେଖନ୍ତୁ ସ୍ୟାଣ୍ଡେଲ ରହିଛି। ସ୍ୟାଣ୍ଡେଲର ପ୍ରାଇସ୍ ହେଉଛି 150 ଟଙ୍କା। ଯଦି ଦୁଇ ହଳ ନେବେ ତାହେଲେ 250 ଟଙ୍କାରେ ଦୁଇ ହଳ ସ୍ୟାଣ୍ଡେଲ ପାଇପାରିବେ।
ସୁନ୍ଦର ଅଛି। ଏଠି ଜୁଏଲାରୀ ଦେଖନ୍ତୁ, ବହୁତ ବଢ଼ିଆ ଅଛି ସବୁ, 100 ଟଙ୍କା, 150 ଟଙ୍କା।
क्या कर रही है तू?
ଏଇଠି ଦେଖନ୍ତୁ ଜୁଏଲାରୀ ରହିଛି, ବହୁତ ସୁନ୍ଦର ଜୁଏଲାରୀ ଅଛି। ସେଟ୍ର ମିଳିଯିବ ଆପଣଙ୍କୁ ସବୁ କିଛି ଏବଂ ବହୁତ ଶସ୍ତା ମଧ୍ୟ ଅଛି। 400, 500 ଟଙ୍କା ଅଛି। ଏଇଠି ଟିକେ ଭଲ କ୍ୱାଲିଟିର ଜିନିଷ ରହିଛି, ତ ଏଠି ଟିକେ ଅଧିକ ରେଟ୍ ଅଛି। ବହୁତ ସୁନ୍ଦର କଲେକ୍ସନ୍ ରହିଛି ୟାଙ୍କ ପାଖରେ। ତ ଆପଣ ଯାହା ବି ନେବା ପାଇଁ ଚାହୁଁଥିବେ ଆପଣମାନେ ସପିଂ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମଙ୍ଗଳସୂତ୍ର ଗୁଡ଼ିକ।
चला मैडम, बारी बारी सेल है, भरपूर सेल है, आत्मा की सेल है।
ତ ଏଇଠି ଯେଉଁ ସେଟ୍ ଦେଖୁଛନ୍ତି ଆପଣମାନେ, ୟାର ପ୍ରାଇସ୍ କେତେ ଥିଲା ଆପଣ ଜାଣିଛନ୍ତି? ମାତ୍ର 150 ଟଙ୍କା ସବୁ ସେଟ୍ ଗୁଡ଼ିକ। ଏବେ ଆସି ଆମେ ପହଞ୍ଚିଗଲୁ ଡ୍ରେସ୍ ଦୋକାନରେ। ଡ୍ରେସ୍ର ପ୍ରାଇସ୍ ଥିଲା 250, 300 ଟଙ୍କାରୁ ଷ୍ଟାର୍ଟିଂ ଥିଲା। ଆଉ ସବୁ ଟାଇପ୍ର ଡ୍ରେସ୍ ଥିଲା ତାଙ୍କ ପାଖରେ ଆଉ ଭଲ କ୍ୱାଲିଟିର ଥିଲା।
कितना बोल रहे हैं?
ତ ଏବେ ଆମେ ବୁଲି ବୁଲି ଥକି ଯାଇଥିଲୁ ପୁରା। ତ ମୁଁ କଥା କହିବା ହାଲତରେ ମଧ୍ୟ ନଥିଲି, ପୁରା ଥକି ଯାଇଥିଲି। ଏବେ ଚା ପିଉଛୁ ଆମେ।
ତ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି। ଆମେ ଗଲାବେଳେ ବସ୍ରେ ଯାଇଥିଲୁ, ଆସିଲା ବେଳକୁ ଆମେ ଓଲା ବୁକ୍ କରିକି ଆସିଛୁ। ତ ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ ବୁଲିକି କେମିତି ହାଲିଆ ହେଇଯାଇଛି ପୁରା ବୁଲି ବୁଲିକା। ତ ମୁଁ ଯାହା ବି ସପିଂ କରିଛି ଆପଣମାନଙ୍କ ସହିତ ପରେ ସେୟାର କରିବି। ତ ଥକି ଯାଇଛି, ପୁରା ଟାୟାର୍ଡ଼ ହେଇଯାଇଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।